ମୋଦିଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ଭାଜପାର ପାଲଟା ଆକ୍ରମଣ, ସରକାର ଅଟଳ। ଦେଶର ରାଜନୀତିରେ ପୁଣି ତେଜିଲା ଚର୍ଚ୍ଚା। ଦେଶର ରାଜନୀତିରେ ପୁଣି ଥରେ ତେଜିଛି ବାକ୍ ଯୁଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ କଂଗ୍ରେସ ନେତା ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜନୈତିକ ଯାତ୍ରା ଏବେ ଶେଷ ପର୍ଯ୍ୟାୟକୁ ଯାଉଛି। ସେ କହିଛନ୍ତି, ମୋଦିଜୀ ଗୋଟିଏ ବର୍ଷ ମଧ୍ୟରେ ଚାଲିଯିବେ। ତାଙ୍କର ଏହି ବୟାନ ପରେ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଛି। ଏପଟେ ଭାଜପା ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ କେନ୍ଦ୍ର ସରକାର ଅଙ୍ଗଦର ପାଦ ପରି ଦୃଢ଼ ଭାବରେ ଅଟଳ ଅଛି। ଭାଜପା ନେତାମାନେ କହିଛନ୍ତି ଯେ 100 ରାହୁଲ ଗାନ୍ଧୀ ଆସିଲେ ମଧ୍ୟ ଏହି ସରକାରକୁ ହଟାଇ ପାରିବେ ନାହିଁ। ଦିଲ୍ଲୀରେ କଂଗ୍ରେସର ଅନୁସୂଚିତ ଜାତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ରାହୁଲ ଗାନ୍ଧୀ ଆଉ ଏକ ବଡ଼ କଥା କହିଥିଲେ। ସେ କହିଥିଲେ ଯେ ଯଦି 1980 ଓ 1990 ଦଶକରେ କଂଗ୍ରେସ ଦଳିତ ସମ୍ପ୍ରଦାୟ ଉପରେ ଅଧିକ ଧ୍ୟାନ ଦେଇଥାନ୍ତା, ତେବେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଏତେ ଶକ୍ତିଶାଳୀ ହୋଇପାରିନଥାନ୍ତା। ଏହାସହ ରାହୁଲ ଗାନ୍ଧୀ ଅର୍ଥନୀତିକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା ଏବଂ ଆମେରିକା ସହ ବାଣିଜ୍ୟ ଚୁକ୍ତି ଭଳି ପ୍ରସଙ୍ଗରେ ସରକାର ଲୋକଙ୍କ ଆଶା ପୂରଣ କରିପାରି ନାହିଁ। ରାହୁଲଙ୍କ ଏହି ବୟାନ ପରେ ଦେଶର ରାଜନୀତି ପୁଣି ଥରେ ଗରମ ହୋଇଉଠିଛି। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା ଦିନରେ ଏହି ବାକ୍ ଯୁଦ୍ଧ କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।